ପୋଲିସ ଜାଲରେ ଡକାୟତ ଗ୍ୟାଙ୍ଗ, 6 ଜଣଙ୍କୁ ଗିରଫ ସହିତ ମାରଣାସ୍ତ୍ର ଜବତ କରିଛି police. Rajgangpur police night patrolling କରୁଥିବା ସମୟରେ କୁନମୁର ପେଟ୍ରୋଲ ପମ୍ପ ନିକଟରେ ଡକାୟତ ଗ୍ୟାଙ୍ଗକୁ ମାଡ଼ି ବସିଥିଲା। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଚୋରା ବନ୍ଧୁକ ରଖିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଡୋଲିଆ ଗ୍ରାମର ବିଦ୍ୟାଧର ମହାନ୍ତ ଘରେ ପୋଲିସ ଚଢ଼ାଉ କରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି। ରାତିରେ ମାତିଲେ ଲୁଟେରା, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଥାନାଠାରୁ ମାତ୍ର 100 ମିଟର ଦୂରରେ ହୋଇଛି ଚୋରି ଉଦ୍ୟମ, ଆଉ ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଉଦଳା ଥାନା ଉଦଳା ବଜାରରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ୱାଗନର ଗାଡ଼ିରେ ଆସି ବଜାରରେ ରେକି କଲେ ଲୁଟେରା। ଟାର୍ଗେଟରେ ଥିଲା ମୋବାଇଲ ଦୋକାନ। ସଟର ଭାଙ୍ଗିବା ଉଦ୍ୟମ ବିଫଳ ହେବାରୁ ଫେରାର। ଘଟଣା ନେଇ ଉଦଳା ଥାନାରେ ଅଭିଯୋଗ ହୋଇଛି।
ଆସିଲା ପରେ ଠିଆ ହେଇ ଶାବୁଳ ଆଣିଥିଲେ। ଶାବୁଳ ଆଣିକି ଏଠି ଠିଆ ହେଇ ଆଗେ ଗଲେ ଲାପୁ ଦୋକାନ, ଲାପୁ ଦୋକାନରୁ ପବନ ସୁତ, ପବନ ସୁତ ପରେ ଆମ ଦୋକାନ ସଟର ଟେକୁଇବା ପାଇଁ ଟ୍ରାଏ କରିଥିଲେ। ତ ଯେମିତି ସାଉଣ୍ଡ ହେଇଛି, ସାଉଣ୍ଡ ହେଇଥିବା ମଧ୍ୟରେ ସେମାନେ ଦୌଡ଼ିକି ପଳେଇ।
ପ୍ରେମିକାକୁ ଗର୍ଭବତୀ କରି ଧୋକା ଦେବା ଅଭିଯୋଗରେ ପ୍ରେମିକ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳର ଇଏ ଘଟଣା। ଅଭିଯୋଗରେ ମାନ୍ଦଲା ଗାଁର ସନ୍ନ୍ୟାସୀ ମାଝୀକୁ ଗିରଫ କରିଛି ତୁରେକେଲା ପୋଲିସ। ତେବେ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ଜଗନ୍ନାଥପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। କୌଣସି କାରଣକୁ ନେଇ ଜଣେ ମହିଳା ପ୍ରଫୁଲ୍ଲ ରାଉତଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ଆହତ ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି। ଏହାପରେ ମହିଳା ଗଛରେ ରସି ଲଗାଇ ଜୀବନ ହାରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାସୁଦେବପୁର ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଖବରକାଗଜରେ ମ୍ୟାଟ୍ରିମୋନି ବିଜ୍ଞାପନ ଦେଖି ବିବାହ ଖୋଜୁଥିଲେ ସାବଧାନ। ବିବାହ ହେବା ବଦଳରେ ଭାଙ୍ଗିଯିବ ସୁନେଲି ସ୍ୱପ୍ନ, ଚାଲିଯିବ ଆକାଉଣ୍ଟରେ ଥିବା ଟଙ୍କା। ଏଭଳି ଏକ ଘଟଣାରେ ଭୁବନେଶ୍ୱର ସାଇବର ଥାନା ପକ୍ଷରୁ ଜଣକୁ ଗିରଫ କରାଯାଇଛି। ନିଜକୁ ମ୍ୟାଟ୍ରିମୋନି ଏଜେଣ୍ଟ କହି ଖବରକାଗଜରେ ବିଜ୍ଞାପନ ଦେଇ ଟଙ୍କା ନେଇ ଚମ୍ପଟ ମାରୁଥିଲା ଅଭିଯୁକ୍ତ ଜଣକ ରାକେଶ ଚକ୍ରବର୍ତ୍ତୀ। ଅଭିଯୁକ୍ତଠାରୁ ଆପତ୍ତିଜନକ ସାମଗ୍ରୀ ସହିତ ଯୁବକ ଯୁବତୀଙ୍କ ବାୟୋଡାଟା, ଡିଜିଟାଲ ଡିଭାଇସ୍ ଆଦି ଜବତ କରାଯାଇଛି। ବାଇକ୍କୁ ଧକ୍କା ଦେଲା ବସ୍, ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ଆସିକା ଥାନା ବାଲିସିରା ନିକଟରେ। ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ଖଣ୍ଡରାବଳି ଗ୍ରାମର ନାଲୁ ସ୍ୱାଇଁ। ଏନେଇ ଆସିକା ବ୍ରହ୍ମପୁର ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦାଦନ ଖଟିବାକୁ ଯାଇ ଆଦିବାସୀ ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତଦେହକୁ ନିଜ ଗ୍ରାମକୁ ଆଣିବା ପାଇଁ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଶଗଡ଼ା ଗ୍ରାମରେ ଘଟିଛି। ମୃତ ଯୁବତୀଙ୍କ ନାମ ବିଲମା ଗମାଙ୍ଗ। ସେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଅଞ୍ଚଳର ଚିଙ୍ଗୁଡ଼ି କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ତାଙ୍କ ମୃତଦେହକୁ ନିଜ ଗ୍ରାମକୁ ଆଣିବା ପାଇଁ ପରିବାର ଲୋକେ ଗୁଣୁପୁର ଡେପୁଟି କଲେକ୍ଟରଙ୍କୁ ଲିଖିତ ଭାବରେ ନିବେଦନ କରିଛନ୍ତି।
ଆମେ ପ୍ରଶାସନକୁ ଆସିଛୁ, ଏଠି ଆସିଛୁ କାହିଁକିନା ଆମେ ଟିକେ ଗରିବ ପିଲାଟେ, ଆମେ ଟିକେ ପଇସା ପତ୍ର ଯୋଜନା କରିପାରୁନୁ, ସେଥିପାଇଁ ପ୍ରଶାସନକୁ ଆସୁଛୁ, ଯେମିତିକି ଆମ ଭଉଣୀର ମଡ଼କୁ ଘରକୁ ଏଠି ସିଆଡ଼ୁ ଏଠି ଆଣିବା ପାଇଁ।
ଅନବସର ଦର୍ଶନ ପାଇଁ ପ୍ରସ୍ତୁତି ଜୋରଦାର। ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିର ପରିଦର୍ଶନ କରି ପୁରୀ ଏସ୍ପି ପ୍ରତୀକ ସିଂ ଭକ୍ତଙ୍କ ସୁରକ୍ଷା, ଦର୍ଶନ ବ୍ୟବସ୍ଥା, ପାର୍କିଂ ଓ ଟ୍ରାଫିକ୍ ପରିଚାଳନାର ସମୀକ୍ଷା କରିଛନ୍ତି। ଆଗାମୀ ଦେବସ୍ନାନ ପୂର୍ଣ୍ଣିମା ପରେ ଅଣବସର ଗୃହରେ ରହିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୀର୍ଘ 15 ଦିନ ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଏହି ସମୟରେ ଜଗନ୍ନାଥଙ୍କ ପ୍ରତୀକ ରୂପେ ଅଲାରନାଥ ଦର୍ଶନ ଦେବେ। ଭୁବନେଶ୍ୱରରେ ପ୍ରଥମ ନୃତ୍ୟ ଶୃଙ୍ଗାର ମହୋତ୍ସବ ଆୟୋଜିତ ହୋଇଛି। ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ଏହା ଆୟୋଜିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ଗୁରୁମାନେ ଯୋଗ ଦେଇଥିଲେ। ଏହା ସହିତ ନୂତନ ନୃତ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି।
ପ୍ରଥମ କରି ଆମର ଗୋଟେ ଆନୁଆଲ ଫଙ୍କସନ୍ କରାହେଉଛି, ଗୋଟେ ଆନୁଆଲ ଫେଷ୍ଟିଭାଲ, ଯାହାର ନାଁ ରଖାଯାଇଛି ନୃତ୍ୟ ଶୃଙ୍ଗାର। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି। ତା ମଧ୍ୟରୁ ଆମେ କେତେଜଣଙ୍କୁ ଆୱାର୍ଡ଼ ମଧ୍ୟ ଦେଉଛୁ।
6 ମାସ ହେଲାଣି ସରିପାରୁନି ଆଦର୍ଶ ଗାଈ ଗୁହାଳ ନିର୍ମାଣ କାମ। ଫଳରେ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତ ଡୁଲିମେରା ଗାଁରେ 1,13,000ରେ ନିର୍ମାଣ ହେଉଛି ଆଦର୍ଶ ଗାଈ ଗୁହାଳ।
ଖୋଳିକି 6 ମାସ ହେଇଗଲାଣି କାମଟା, କିନ୍ତୁ ଏବେ ଆରମ୍ଭ ହେଇନି, କମ୍ପ୍ଲିଟ୍ କରିନାହାନ୍ତି କି ଆମକୁ ଖାତାକୁ ବି ପଇସା କିଛି ଆସିନି। ଆଉ ଗୁହାଳ ବି, ଆମର ଗୁହାଳ ବି ଭଲଟା ନାହିଁ, ସବୁ ଭାଙ୍ଗିଛି। ଗୁହାଳ ହେଇଥିଲେ ପୁରା ଭଲ ହେଇଥାନ୍ତା, ଆମେ ଗୋରୁ ଯାକ ରଖିଥାନ୍ତୁ। ଏବେ ବର୍ଷା ଦିନ ବି ଆସି।
ଗତ 2025-26 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଠିକାଦାର କେବଳ ପଥର ପକାଇ ଫାଉଣ୍ଡେସନ କାମ ଆରମ୍ଭ କରି ଫଳକ ଲଗାଇ କାମ ବନ୍ଦ କରିଦେଇଛି। ସେପଟେ ଗାଈ ଗୁହାଳ ଭାଙ୍ଗି ଯାଇଥିବା ବେଳେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ।
କ'ଣ ସାଙ୍କସନ୍ ହେଇଥିଲା, ପ୍ରୋଜେକ୍ଟ କ'ଣ ଆପ୍ରୁଭ୍ ହେଇଛି, ଦେଖିଲା ପରେ ଇନକ୍ୱାରି କରିବା ଆମେ। ଯଦି ଫିଜିବୁଲ୍ ଅଛି, ତାକୁ ଆମେ ଏକ୍ଜିକ୍ୟୁଟ୍ କରାଯିବ।
ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ତିନି ରଥର ଚକ ଥାକ ସହିତ ଚକ ଅଖକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହେବ। ଅଖ ସଂଶୋଧନ କାର୍ଯ୍ୟ ସହିତ ଚକ ଆଗକୁ ନ ଗଡ଼ିଯିବା ପାଇଁ ଚକ ଦୁଇ ପାର୍ଶ୍ୱରେ ବାନ୍ଧ ଲାଗି କରାଯିବ।
ସେବା ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ଏପରି ଘଟଣା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡିମିରିସେନ ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ସେବା ସମବାୟ ସମିତିରେ ଘଟିଛି। ଗତ 15 ତାରିଖରୁ ଚାଷୀଙ୍କଠାରୁ ଧାନ ଉଠିଥିଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସିନଥିବା ଅଭିଯୋଗ ହୋଇଛି। ଗରମ କମ୍, ବର୍ଷିବ ବେଶୀ। ଆଜି ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୁଆପଥର ସହିତ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ ଓ ଗଜପତିକୁ ସତର୍କତା ଜାରି କରାଯାଇଛି। 5 ଜିଲ୍ଲାକୁ ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ ନୟାଗଡ଼ରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେଭଳି 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ଦିନ ହେଲାଣି ଅନ୍ଧାର ପଡ଼ିଛି ବଣାଇ। 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ସବୁ ଛାରଖାର କରିଦେଲା ବର୍ଷା ପବନ। ବଡ଼ ବଡ଼ ଗଛ ଉପୁଡ଼ି ବନ୍ଦ ପଡ଼ିଥିଲା ରାସ୍ତାଘାଟ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳ ତାରିଣୀ ବସ୍ତିରେ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଆକ୍ରମଣରେ ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ଧୁଶାସନ ନାୟକ। ତେବେ ପୂର୍ବ ଶତ୍ରୁତାକୁ ନେଇ ଧୁଶାସନଙ୍କ ସହିତ କିଛି ଯୁବକଙ୍କର ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ଧୁଶାସନଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଖବର ପାଇ ଭରତପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ କନ୍ଦରାଶୁଣୀ ନିକଟରେ ଏକ ଫାର୍ମ ହାଉସ୍ରେ ହାତୀକୁ ମାରି ପୋତି ଦେଇଥିବା ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସ୍ରେ ହାତୀକୁ ପୋତି ମାରି ଦିଆଯାଇଥିବା ଆଶଙ୍କା କରାଯାଉଛି। ଖବର ପାଇ ବନ ବିଭାଗ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଜେସିବି ଲଗାଇ ଅଞ୍ଚଳକୁ ଖୋଳାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫାର୍ମ ହାଉସ୍ର ମାଲିକଙ୍କ ସମେତ 2 ଜଣଙ୍କୁ ଅଟକ ରଖାଯାଇଛି। ବନ ବିଭାଗର କର୍ମଚାରୀ ଫାର୍ମ ହାଉସ୍ ଭିତରେ ଜଗି ରହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାତୀ ପୋତାଯାଇଥିବା ସ୍ଥାନ ଖୋଳାଯିବ।